କୌଣସି ବ୍ଲକରେ ତ ନାହିଁ କିଛି ଗଡ଼ ଫଡ଼, କିଛି ବର୍ତ୍ତମାନ ନାହିଁ, ଗଡ଼ ସବୁ ଭାଙ୍ଗିଲାଣି। ସେ ଯାହା ଥିଲା 24 ବର୍ଷ ଶାସନରେ ଯେଉଁ କରପ୍ସନ୍ କରିକିରି, ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରରେ ସେ ବୁଡ଼ିକି ରହିଛନ୍ତି, ଲୋକ ତ ପରିବର୍ତ୍ତନ କରିଛନ୍ତି ବୋଲି ତ ଆଜି ବିଜେପି ସରକାର ଆସିଛି। ଅନେକ ଲୋକ ଆସି ମିଶିବେ ବୋଲିକିରି ବିଜେଡ଼ି ପ୍ରସ୍ତୁତ।
ଏବେ ହାତ ଧରନି, ହାତ
ବର୍ତ୍ତମାନ କିଏ ମିଶିବ ସେଟା ସମୟ କହିବ, ଆସିଲା ପରେ ଜଣାପଡ଼ିବ। ମୁଁ ତ ନାଁ କହିପାରିବିନି କି କହିବା ପାଇଁ ଚାହୁଁନି। ବିଜେଡ଼ି ଆଉ ରହିବନି। ବିଜେଡ଼ିରେ ଲୋକ ଆଉ ଚାହୁଁନାହାନ୍ତି ରହିବା ପାଇଁ, କାରଣ ସେ ଯେଉଁ କରପ୍ସନ୍ କରିଛି, ଲୋକ ତ କରପ୍ସନ୍।
Camera look, camera look.
ତେଣୁକରି ଏବେ ଆମର ଆଗକୁ ବହୁତ ଚାଲିଛି ପ୍ରସ୍ତୁତି। ନୂଆପଡ଼ାରେ ତ ଆମେ ବହୁତ ଫାଇନାଲ୍ ଜିତିବୁ। ତେଣୁ ବିଜେଡ଼ିରେ ଲୋକ ଏଇନା ଆଉ ପସନ୍ଦ କରୁନାହାନ୍ତି, ରହିବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ସମସ୍ତେ ଚାହୁଁଛନ୍ତି ବିଜେପିକି ଆସିବା ପାଇଁ।
ଆଜି ନୂଆପଡ଼ାରେ ନବୀନଙ୍କ ପାୱାର ଶୋ, କିନ୍ତୁ ଏପଟେ ବିଜେପି ପାର୍ଟି ଅଫିସରେ ମିଶ୍ରଣ ପର୍ବ।
ଏଇଥିରୁ ଆପଣମାନେ ବୁଝିପାରୁଥିବେ ଆଉ ଜନସାଧାରଣ ବୁଝିପାରୁଥିବେ, ଯେଉଁଠି ନବୀନ ପଟ୍ଟନାୟକ ଯାଉଛନ୍ତି ରୋଡ଼ ଶୋ କରିବା ପାଇଁ, ସେଠି ବିଜେଡ଼ିର କାର୍ଯ୍ୟକର୍ତ୍ତା ହୁଅନ୍ତୁ ବା ନେତା ହୁଅନ୍ତୁ, ଆସିକରି ସେ ମିଶ୍ରଣ ପର୍ବରେ ଯୋଗ ଦେଉଛନ୍ତି। ଏଥିରୁ ସ୍ପଷ୍ଟ ସାଧାରଣ ଜନତା ବୁଝିପାରୁଥିବେ ଯେ ବିଜେଡ଼ିର କ'ଣ ଆଉ ଅଛି ପାୱାର। ନିଶ୍ଚିନ୍ତ ଭାବରେ ସେ ଚାହୁଁଥିବେ ଆମର କ୍ୟାଡ଼ର ଦଳରେ ଆସିକରି ମିଶିଲେ ତାଙ୍କର ଆଗକୁ କିଛି ଭବିଷ୍ୟତ ଅଛି। ତେଣୁକରି ସେ ଚାହୁଁଥିବେ ଆସି ମିଶିବା ପାଇଁ। ମିଶିବେ, ଯିଏ ଆସିବେ ଆମର ସ୍ୱାଗତ।
ବିଜେଡି ଆଶାବାଦୀ, ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ନୂଆପଡ଼ାରେ ଭୋଟ ଗଦାଇ
ସେ ସମୟ ଥିଲା, ବର୍ତ୍ତମାନ ଆଉ ସେ ସମୟ ନାହିଁ, ସେ ସମୟ ସରିଯାଇଛି। ଲୋକ ଭାବୁଛନ୍ତି ବହୁତ କିଛି, କିନ୍ତୁ ସମୟ କହିବ କ'ଣ ହେବ, ସେଇଟା 14 ତାରିଖ ସମୟ କହିବ।
ବର୍ତ୍ତମାନ ସୁଦ୍ଧା ବି ବିଭିନ୍ନ ପଞ୍ଚାୟତରେ ବିଜେଡିର
କିଛି ଲାଭ ହେବନି, ସେଟା ସେମାନେ ହାୱା କରୁଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ଲୋକ ଜାଣିସାରିଲେଣି ବିଜେପି କି ଭୋଟ ଦେବେ।
ବିଶେଷ କରି କୋମନା ବ୍ଲକରେ ବିଜେଡିର ଗଡ଼।
କୌଣସି ବ୍ଲକରେ ତ ନାହିଁ କିଛି ଗଡ଼ ଫଡ଼, କିଛି ବର୍ତ୍ତମାନ ନାହିଁ, ଗଡ଼ ସବୁ ଭାଙ୍ଗିଲାଣି। ସେ ଯାହା ଥିଲା 24 ବର୍ଷ ଶାସନରେ ଯେଉଁ କରପ୍ସନ୍ କରିକିରି, ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରରେ ସେ ବୁଡ଼ିକି ରହିଛନ୍ତି, ଲୋକ ତ ପରିବର୍ତ୍ତନ କରିଛନ୍ତି ବୋଲି ତ ଆଜି ବିଜେପି ସରକାର ଆସିଛି। ଲୋକ ଏବେ ବି ସେଇ ପରିବର୍ତ୍ତନରେ ଅଛନ୍ତି। ଲୋକ କେଉଁଦିନ ଆଉ ପରିବର୍ତ୍ତନ ମାନେ ପଲଟି ବୋଲିକିରି ଭାବୁଛନ୍ତି? ଏଇ ବାଇ ଇଲେକ୍ସନରେ ପଲଟିବେ? କେମିତି ପଲଟିବେ?
ତାସ ଘର ଭାଙ୍ଗିଲା ବେଳେ ବିଜେଡି ଭାଙ୍ଗିଯିବ।
ତାସ ଖେଳ ଭଳି ଭାଙ୍ଗି ଗଲାଣି ଅଲରେଡ଼ି, ଭିତରେ ଭିତରେ ସବୁ ପୋକ ଖାଇଗଲାଣି, କିନ୍ତୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।